ତିନୋଟି ଜିନିଷରୁ ସଂକେତ ମିଳିବ ବୋଲି ଶିଶୁ ଅନନ୍ତ କଳି ଶେଷରେ ଲେଖିଛନ୍ତି। ଗୋଟିଏ ବୃକ୍ଷ ଦେବ ସଂକେତ, ତାପରେ ଆପଣଙ୍କର ଗୋଟିଏ ପୁରୁଷ ଦେବ ସଂକେତ, ତାପରେ ସଂକେତ ମିଳିବ ଆଉ କେଉଁଥିରୁ ନା ପକ୍ଷୀ ଦେବ ସଂକେତ। ଆପଣ ଭାବୁଥିବେ ଇଏ ସଂକେତ କେମିତି ମିଳିବ? ମହାପୁରୁଷ କହିଲେ ଅଦିନେ ଲିମ୍ବ ଯେ କଢ଼ି ଯେ ଧରିବ, ଅଦିନେ ଆମ୍ବ ବଉଳ, ଅଦିନେ କୋଇଲି ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। କହିଲେ ଅଦିନରେ ଲିମ୍ବ କଢ଼ି ଧରିବ, ଅଦିନରେ ଆମ୍ବ ବଉଳ ହେବ, ଯାହାକୁ ଆଖି ଦେଖି ସାରିଲାଣି। ଅଦିନରେ ଆପଣ ଦେଖିନାହାନ୍ତି ଲିମ୍ବ ବଉଳ ହେବା? ମହାପୁରୁଷଙ୍କର ମାଳିକା କେଉଁଠି ମିଥ୍ୟା ରହିଲା ଆପଣମାନେ କୁହନ୍ତୁ। ଅଦିନରେ ଲିମ୍ବ କଢ଼ି ଧରିବ, ଅଦିନରେ ଆମ୍ବ ବଉଳ ହେବ, ଅଦିନରେ କୋଇଲି ରାବିବ। ଅର୍ଥାତ୍ ଆପଣଙ୍କର ଅଦିନରେ କୋଇଲି ମଧ୍ୟ ରାବୁଛି। ଆଉ ପୁରୁଷ ପୁତ୍ର ପ୍ରସବ, ପୁରୁଷ ମଧ୍ୟ ପୁତ୍ର ପ୍ରସବ କରିବା ପାଇଁ ପଛଉ ନାହିଁ। ଅଷ୍ଟ୍ରେଲିଆରେ ହେଇଥିଲା, କେରଳରେ ହେଲାଣି, ଓଡ଼ିଶାରେ ମଧ୍ୟ ଆପଣମାନଙ୍କର ଆଉ କିଛି ବର୍ଷ ପରେ ଏ ପ୍ଲାନ୍ ମଧ୍ୟ ଚାଲିବ। ତେଣୁ ମାଳିକାର ପ୍ରତ୍ୟେକଟି କଥା ସତ୍ୟ ବୋଲି ମହାପୁରୁଷ ନିଜେ କହିଛନ୍ତି। କହିଲେ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। କହିଲେ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ କହିଲେ ମହାପୁରୁଷଙ୍କର ବାକ୍ୟ କେବେ ହେଲେ ଟଳିବନି। ଦେଖନ୍ତୁ, ଯେଉଁ ସରକାର ଆପଣଙ୍କର ଯିଏକି ସତ୍ତାକୁ ଆସିଲା, ଯିଏକି ମଦ ଦୋକାନ ଗୁଡ଼ିକ ସବୁ ବନ୍ଦ କରି ଦିଆଯିବ, ଗୋ ହତ୍ୟା ବନ୍ଦ କରି ଦିଆଯିବ, କିନ୍ତୁ ମହାପୁରୁଷ ଲେଖିଥିଲେ ବେଶୀ ମଦ କଳି ଶେଷ ବେଳେ ଚାଲିବ, ଯାହାକୁ ଆମେ ମାଳିକାରେ ମଧ୍ୟ ଆମ୍ଭେମାନେ ଅନୁଭବ କରୁଛେ ଆଉ ଦେଖୁଛେ ମଧ୍ୟ। ମହାପୁରୁଷ ଯଶୋବନ୍ତଙ୍କର ମାଳିକାରେ ପ୍ରମାଣ ମିଳେ। କହିଲେ ବେଶୀ ମଦ୍ୟପାନ କଳି ଶେଷ ବେଳେ ହେବ। କହିଲେ ଶାଳଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ, ନାରୀ ପୁରୁଷ ଏ ସମାନ ହୋଇବେ, କହେ ଦାସ ଯଶୋବନ୍ତ। କହିଲେ ସମୟ ଏମିତି ଆସିବ ଯେଉଁ ସମୟ ଭିତରେ ଶାଳଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ। କହିଲେ କଳିଯୁଗରେ ସବୁ ଲୋକମାନେ ଶାଳଗ୍ରାମ ଜଳ ଭଳି, ଯେମିତି ବୈଷ୍ଣବମାନେ ପ୍ରତିଯୋଗିତା ଲାଗେ ଯେ ଶାଳଗ୍ରାମ ଜଳ ଟିକେ ପାଇବା ପାଇଁ, ବିଷ୍ଣୁ ଶିଳାର ଜଳ ପାଇବା ପାଇଁ, ସେମିତି କଳିଯୁଗରେ ମଦ୍ୟପାନ କରିବା ପାଇଁ ପ୍ରତିଯୋଗିତା ପରସ୍ପର ଭିତରେ ଲାଗିବ। ପୁନଶ୍ଚ ଚରିତ୍ର ବଦଳିଯିବ ଲୋକଙ୍କର ବୋଲି ମହାପୁରୁଷ। ଏ 2026 ଦେଖନ୍ତୁ, ଲୋକ ଚରିତ୍ର ତ ବଦଳିଗଲାଣି, ଆଉ ପୁଣି କ'ଣ ହେବ? କହିଲେ ସୁନ୍ଦର ଯୁବକ ଦେଖିଲେ ନାରୀ, ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। କହିଲେ ସୁନ୍ଦର ଯୁବକ ନାରୀମାନେ ଯେତେବେଳେ ଦେଖିବେ ନିଜର ସ୍ୱାମୀକି ଛାଡ଼ି ମଧ୍ୟ ସେମାନେ ପଳେଇଯିବେ। ଆପଣଙ୍କର କିଛି ଦିନ ପୂର୍ବରୁ ମାଷ୍ଟର କ୍ୟାଣ୍ଟିନରେ ଗୋଟିଏ ଛକରେ ଗୋଟିଏ ଲୋକଟିଏ ତାର ଛୁଆଟିକୁ କାଖେଇଛି, ଆଉ ଗୋଟିଏ ଫଟୋ ନେଇ ସମସ୍ତଙ୍କୁ ଦେଖୁଛି, ଏ ମହିଳାକୁ ତୁମେ ଚିହ୍ନିଛ? ଏଇ ସମୟ ଜଣେ ପଚାରିଲା, ଏ ମହିଳା କିଏ, ମହିଳା କିଏ ଆଜ୍ଞା? ସେ ଲୋକଟି କହିଲା, ଆଜ୍ଞା ଇଏ ମୋର ସ୍ତ୍ରୀ, ଯିଏକି ମୋତେ ଛାଡ଼ି ଛୋଟ ଛୁଆଟିକୁ ଛାଡ଼ି ପରପୁରୁଷ ସାଙ୍ଗେ ଚାଲିଯାଇଛି। ଯେହେତୁ ମୋ ଛୁଆଟି ମା ବିନା ଖାଇପାରୁନି, ମୁଁ କେବଳ ତାକୁ ଖୋଜିବାର ବାହାନା କରୁଛି। କେଉଁ ସମୟରେ ଆମ୍ଭେମାନେ ପହଞ୍ଚିଗଲୁଣି। ମହାପୁରୁଷ କହିଲେ 2026 ମଧ୍ୟ ଯେହେତୁ ମୀନ ଶରୀର ସଂଯୋଗରେ ଅତି ଭୟଙ୍କର ସ୍ଥିତି ହେବ, ଅର୍ଥାତ୍ ପୁରୁଷମାନେ ଗୋଟିଏ ନାରୀରେ ସନ୍ତୁଷ୍ଟ ହେବେ ନାହିଁ। ଆଉ ପୁଣି ମାଳିକାରେ ମହାପୁରୁଷ କହିଲେ ନାରୀମାନେ ମଧ୍ୟ ଯେଉଁ କାମାତୁର ନାରୀମାନେ ଅଛନ୍ତି ସେମାନେ ନିଜ ସ୍ୱାମୀ ପାଖରେ ମଧ୍ୟ ରହି ସନ୍ତୋଷ ଲାଭ କରିବେ ନାହିଁ। ଅର୍ଥାତ୍ ମାଳିକାରେ କଥା ମହାପୁରୁଷ ଲେଖୁଛନ୍ତି ଭକ୍ତବନ୍ଧୁ। ତେଣୁ ସୁନ୍ଦର ଯୁବକ ଦେଖିଲେ ନାରୀ, ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ମହାପୁରୁଷ କହିଲେ ସ୍ୱାମୀକୁ ଛାଡ଼ି ମଧ୍ୟ ପରପୁରୁଷ ରତ ହେବେ ବୋଲି ମହାପୁରୁଷ ତାକୁ ଲେଖିଛନ୍ତି। ଆଜି ତାହା ଦେଖନ୍ତୁ ସତ୍ୟ ହୋଇ କିଭଳି ଭାବରେ ଚାଲିଛି।